ଦେଖନ୍ତୁ, ଆଜି ହେଉଛି ପବିତ୍ର ମହାଶିବରାତ୍ରି। ସେଥିଲାଗି ସମସ୍ତ ଶୈବପୀଠରେ ଭକ୍ତଙ୍କ ସକାଳୁ ସକାଳୁ ଭିଡ଼ ଜମିଛି ଏବଂ କହିଲେ ଆମେ କହିପାରିବା ଯେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶୃଙ୍ଖଳିତ ଦର୍ଶନ ଭକ୍ତମାନେ ଯେମିତି କରିପାରିବେ, ଗୋଟେ ସୁନ୍ଦର ବ୍ୟବସ୍ଥା କରାଯାଇଛି, ବ୍ୟାରିକେଡ଼ ବ୍ୟବସ୍ଥା କରାଯାଇଛି, ଯେମିତି ମହିଳାମାନେ ଆସି ଦର୍ଶନ କରିପାରିବେ, ପୁରୁଷମାନେ ଆସି ତାଙ୍କ ଲାଇନରେ ଦର୍ଶନ କରିପାରିବେ। କ'ଣ କହିବେ, ଆଜି ମହାଶିବରାତ୍ରି ଯେଉଁ ରହିଛି, ବିଶ୍ୱାସ ରହିଛି, ଦୀପ ଜାଳିଲେ ଏବଂ ଯେଉଁ ମହାଦୀପକୁ ଦେଖିଲେ, ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଯେଉଁ ଆଶା ରହିଛି। ଏବଂ ଦେଖିବେ ସକାଳୁ ସକାଳୁ ଭକ୍ତଙ୍କ ଭିଡ଼ ଲାଗି ରହିଛି। କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କେମିତି ଦେଖୁଛନ୍ତି ଆଜି?
ନାଇଁ, ମନ୍ଦିର କମିଟି ତରଫରୁ ଆପଣ ଦେଖୁଥିବେ ପୁରୁଷ ସ୍ତ୍ରୀମାନଙ୍କ ପାଇଁ ଅଲଗା ଅଲଗା ବ୍ୟାରିକେଡ଼ ବି କରାହେଇଛି। ତାର ଭିଡ଼ଟା କେମିତି ନ ଜମିବ ବୋଲି, ଯେମିତି ଆପଣଙ୍କର ଭିଡ଼ଟା ଯେମିତି ଶୃଙ୍ଖଳାରେ ଆରାମରେ ଯେମିତି ସେମାନେ ଦର୍ଶନ କରି ଯାଇପାରିବେ। ପ୍ଲସ୍ ଗାଡ଼ିର ଯେଉଁ ପାର୍କିଂ ବ୍ୟବସ୍ଥା, ମେନ୍ ହେଉଛି ପାର୍କିଂ ବ୍ୟବସ୍ଥା, କାରଣ ରାସ୍ତା ସବୁବେଳେ ଥାଏ ସଂକୀର୍ଣ୍ଣ ହେଇଥାଏ। ତାକୁ କାର୍ କେଉଁଠି ପାର୍କିଂ ହେବ, ବାଇକ୍ କେଉଁଠି ପାର୍କିଂ ହେବ, ପୋଲିସ ପ୍ରଶାସନ, ଆମର ଭଲେଣ୍ଟିୟର ଯେତିକି କମିଟି ମେମ୍ବର ବି ସମସ୍ତେ ଯିଏ ଯେଉଁଠି ଇଏ ରହିଛନ୍ତି। ପ୍ଲସ୍ ହେଲ୍ପଲାଇନ୍ ବି କରାଯାଇଛି, ଯେଉଁଠି ଆନାଉନ୍ସମେଣ୍ଟ ବି ହେଉଛି, କାଳେ କିଏ କ'ଣ ପିଲା ହଜିଯାଆନ୍ତି, କିଏ କ'ଣ ହଜିଯାଆନ୍ତି, ନହେଲେ କ'ଣ ମିସପ୍ଲେସ୍ ହେଇଯାଏ, ସବୁ ସେମାନଙ୍କର ବି ସବୁ ଆମର ଆନାଉନ୍ସମେଣ୍ଟ କରିବା ପାଇଁ ବୋଲି ଲୋକ ହେଲେ ଭଲେଣ୍ଟିୟର ରହିଛନ୍ତି।
ଆଜି ଯେମିତି କେମିତି ଦେଖୁଛନ୍ତି, ଏତେ ମହାନ ଦିନ ଆଜି, ପବିତ୍ର ଦିନ ଏବଂ ପବିତ୍ର ଦିନରେ ମହାଦେବଙ୍କୁ ଦର୍ଶନ କଲେ ଯେଉଁ ପୁଣ୍ୟ ମିଳିଥାଏ, ଯେଉଁ ଆଶା ରହିଛି, କେତେ କେମିତି ଦେଖୁଛନ୍ତି, କେମିତି ଭିଡ଼ ଜମିଛି?
ନା, ନିଶ୍ଚୟ ଆପଣ ଦେଖୁଥିବେ ଭିଡ଼ କେମିତି ଯେଉଁ ରସ୍ ହେଇଛି, ଯେଉଁଟା ଆମେ ସେଇଟା କଣ୍ଟ୍ରୋଲ କରି ଚାଲିଛୁ। ନିଶ୍ଚୟ ଭଗବାନ ଉପରେ ତ ଆସ୍ଥା ଅଛି, କାରଣ ଆପଣ ଦେଖିଥିବେ 2 ବର୍ଷ ଆମର କୋଭିଡ଼ କଟଣାରେ ଆମେ ବର୍ତ୍ତମାନ ଯେଉଁ ଧୁମଧାମରେ ପାଳନ କରିନଥିଲୁ, କରିପାରିନଥିଲୁ, ଏ ବର୍ଷ ନିଶ୍ଚୟ ଧୁମଧାମରେ ପାଳନ କରିବୁ। ଆଉ ନିଶ୍ଚୟ ଆଶା ଅଛି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ଆଉ କେମିତି ସେ କୋଭିଡ଼ ନ ଆସୁ, କିନ୍ତୁ ସମସ୍ତେ ସୁଖ ସମୃଦ୍ଧି।
ନିହାତି ଭାବରେ ସମସ୍ତେ ସେ ଆଶା ନେଇକି ଆଜ୍ଞା, କ'ଣ କହିବେ, ନୀତିକାନ୍ତି ଆଜି ଟିକେ ନିଆରା ରହିବ। ମହାପ୍ରଭୁଙ୍କର ଯେଉଁ ଦୁଆର ଫିଟା ନୀତି ଆରମ୍ଭ କରି ଦେବସ୍ନାନ ଯେଉଁ ନୀତି ରହିଛି, ମଲମ ଲାଗି ଚନ୍ଦନ, ଏଇ ଯେଉଁ ବ୍ୟବସ୍ଥା କ'ଣ କ'ଣ ରହିଛି? ଆଜି ମହାଦୀପ କେତେବେଳେ ଉଠିବାର କାର୍ଯ୍ୟକ୍ରମ ରହିଛି?
ଜୟ ଶିବ ଶମ୍ଭୁ। ଆଜି ଆମର ସକାଳ 5ଟା 4ଟା ଅଧରେ ମଙ୍ଗଳ ଆଳତୀ ହେଲା, ମହାପ୍ରଭୁଙ୍କର ସ୍ନାନ ଓ ମାର୍ଜନା କର୍ମ କରାଗଲା। ଭକ୍ତମାନଙ୍କର ସୁବିଧାରେ କେମିତି ଦର୍ଶନ ହେବ, କମିଟି ତା ପ୍ରତି ବିଶେଷ ଧ୍ୟାନ ଦେଇ ବ୍ୟବସ୍ଥା ସବୁ କରିଛନ୍ତି। ଏବଂ ପୂଜା ଅର୍ଚ୍ଚନା ଆମର 5 ଘଣ୍ଟା ଠାରୁ ମହାରୁଦ୍ରାଭିଷେକ ଆରମ୍ଭ ହେବ। ସେଥିରେ ଅଭିଷେକ ହେଇ ବେଲପତ୍ରୀ, କ୍ଷୀର, ଦହି, ଘିଅ, ମହୁ ସବୁରେ ଭଗବାନଙ୍କ ଅଭିଷେକ ହେଇ ସ୍ନାନ କର୍ମ ହେବ ଏବଂ 12 ଘଣ୍ଟା 5 ମିନିଟ୍ ସମୟରେ ମହାଦୀପ ଆମର ଉଠିବାର ବ୍ୟବସ୍ଥା ରହିଛି।
ନିହାତି ଭାବରେ ଆପଣ ଦେଖିବେ, ମୁଁ ପୁଣି ଥରେ ଦେଖିବାକୁ ଚାହିଁବି, ଭକ୍ତଙ୍କର ଭିଡ଼ ଲାଗି ରହିଛି ଏବଂ ଭକ୍ତମାନେ ଛୁଟି ଆସୁଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ଯେତିକି ଭିଡ଼ ରହିଛି, ମନ୍ଦିର ବାହାରେ ମଧ୍ୟ ଅନେକ ଭିଡ଼ ରହିଛି। ଆପଣ ଦେଖିବେ, ଏଠୁ ଅନୁମାନ କରିପାରୁଥିବେ ଯେ ଆଜି ଏଇ ଯେଉଁ ପବିତ୍ର ଶିବରାତ୍ରି ରହିଛି, ଏଇ ଶିବରାତ୍ରିରେ ମହାଦେବଙ୍କୁ ଦର୍ଶନ କଲେ, ମହାଦେବଙ୍କ ପାଖରେ ଯାହା ମନସ୍କାମନା କଲେ ପୁଣ୍ୟ ମିଳିଥାଏ ବୋଲି ସମସ୍ତେ ଛୁଟି ଆସୁଛନ୍ତି ମହାପ୍ରଭୁଙ୍କ। ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଯେମିତି ମୁଁ କହୁଥିଲି, ଅତି ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସବୁ ବର୍ଗର ଲୋକମାନେ ଛୁଟି ଆସୁଛନ୍ତି ମହାଦେବଙ୍କୁ ଦର୍ଶନ କରିବା ପାଇଁ ଏବଂ ମହାଦେବଙ୍କର ଦର୍ଶନ କଲା ପରେ ଆଜି ଯେଉଁ ପୁଣ୍ୟ ମିଳିଥାଏ ବୋଲି ସେ ଆଶା ରହିଛି, ସେଥିଲାଗି ସମସ୍ତେ ଛୁଟି ଆସୁଛନ୍ତି। ତେଣୁ ଆମେ କହିପାରିବା ଆଜି ଯେଉଁ ଶୃଙ୍ଖଳିତ ଦର୍ଶନ ଅଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେଇ ମହାଦୀପକୁ, କେତେବେଳେ ମହାଦୀପ ଉଠିବ, କେତେବେଳେ ସମସ୍ତେ ନେତ୍ର ନୟନରେ ସେମାନେ ମହାଦୀପକୁ ଦର୍ଶନ କରିବେ ଏବଂ ପୁଣ୍ୟ ଲାଭ କରିବେ, ସେଇ ନେଇକି ସମସ୍ତଙ୍କର ସେଇ ଦିନ ସେଇ ସମୟକୁ ଅପେକ୍ଷା ରହିଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସୁବୋଧ ପ୍ରସାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।